ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯେ ଆମ ଭିତରେ ଦବି ହେଇଥିବା ଇମୋସନକୁ କେମିତି ରିଲିଜ୍ କରିବା। ତାର କିଛି ଟେକ୍ନିକ୍ ବିଷୟରେ ମୁଁ ନେଇକି ଆସିଛି। ସେ ଟେକ୍ନିକ୍ ବିଷୟରେ ଆଲୋଚନା କରିବି। ତେଣୁ ସେ ଟେକ୍ନିକ୍ ବିଷୟରେ ଜାଣିକି ନିଶ୍ଚିତ ଆମ ଇମୋସନ୍ ଉପରେ ଆମେ କାମ କରିବା, କାରଣ ଏଇ ଇମୋସନ୍ ହିଁ ଆମକୁ ବହୁତ ବେଳେ ଦୁଃଖୀ କରିଥାଏ, ଆମକୁ ବହୁତ ବେଳେ ମାଇଣ୍ଡ ଭାରି ଭାରି କରିଥାଏ। ଆମକୁ ସବୁକିଛି ଭଲ ଥିବ, ହଠାତ୍ ମାଇଣ୍ଡ ଖରାପ ହେଇଯିବ, କାରଣ ଇମୋସନ୍ ଅଛି, ତା ଉପରେ ଆମେ କାମ କରୁନାହାନ୍ତି। ସେ ସପ୍ରେସ୍ଡ ହେଇକି ରହିଛି, ତାକୁ ଦବି ହେଇକି ରହିଛି, ତାକୁ ଆମେ ବାହାର କରିବା, ରିଲିଜ୍ କରିବା। ଚାଲନ୍ତୁ ସେ ବିଷୟରେ ଜାଣିବା ଆଜି। କ'ଣ ଇମୋସନ୍ କ'ଣ? ଆପଣ ଦେଖିଥିବେ ମେସେଜ୍ କଲାବେଳେ, ଯେତେବେଳେ ହ୍ୱାଟ୍ସଆପ୍ରେ କିମ୍ବା କେଉଁଠି ମେସେଜ୍ କରୁଛନ୍ତି, ସାଇଡ଼୍ରେ ଗୋଟେ ଇମୋଜି ବି ପଠାଇଥାନ୍ତି ଆପଣ, ଗୋଟେ ସ୍ୟାଡ଼୍ ଇମୋଜି। କେତେବେଳେ ଦୁଃଖରେ ଅଛନ୍ତି, କେତେବେଳେ କଷ୍ଟରେ ଅଛନ୍ତି, କେତେବେଳେ ଭଲ ଫିଲ୍ କରୁନାହାନ୍ତି, କେତେବେଳେ କ୍ରୋଧର ଇମୋଜି। ଆମେ ସେ ଗୋଟେ ଇମୋଜି ମୋବାଇଲରେ ଥାଏ, ସେଇଟାକୁ ଆମେ ରିସେଣ୍ଡ କରିଦିଅନ୍ତି, କାହାକୁ ପଠାଇ ଦିଅନ୍ତି। କିନ୍ତୁ ଆମ ଭିତରେ ଥିବା ଯେଉଁ ସତ୍ୟରେ ଯେଉଁ ସଚମୁଚ ଯେଉଁ ଇମୋସନ୍ ଭରିକି ରହିଛି, କ୍ରୋଧର ଇମୋସନ୍, କେତେବେଳେ ଦୁଃଖର ଇମୋସନ୍, କେତେବେଳେ କିଛି କିଛି ଇମୋସନ୍ ଏମିତି ଯେଉଁ ଅଛି, ସେଇଟାକୁ ଯେତେବେଳେ ଆମେ ରିଲିଜ୍ ନ କରନ୍ତି ନା, ସେଇଟା ସବୁବେଳେ ଆମ ଉପରେ ଇମ୍ପାକ୍ଟ ପକାଇବ, ଆମ ଉପରେ ଇଫେକ୍ଟ ପକାଇବ। ସେ ବିଷୟରେ ଆଜି ଜାଣିବା ଏବଂ ତା ଉପରେ କାମ କରିବା। କ'ଣ ପ୍ରଥମ ନମ୍ବର 1 ହେଉଛି ଡାଏରୀ ମେଣ୍ଟେନ୍ କରନ୍ତୁ। ଡାଏରୀ ମେଣ୍ଟେନ୍ ମାନେ ଲେଖନ୍ତୁ। ଆମ ଭିତରେ ବହୁତ କିଛି ଜିନିଷ ନା ଆମେ କାହାକୁ କହିପାରିନଥାନ୍ତି, ତେଣୁ ଲେଖିବା ଷ୍ଟାର୍ଟ କରନ୍ତୁ। ଡାଏରୀ ଲେଖନ୍ତୁ, କାହାକୁ ଦେଖିବା ଆବଶ୍ୟକ ନାହିଁ, ଆପଣ ତାକୁ ଛପିକି ରଖିପାରନ୍ତି ନିଜ ପାଇଁ। କାରଣ ମୋର ମନେ ଅଛି, ମୁଁ ବହୁତ କମ୍ ଏଜ୍ରେ ଯେତେବେଳେ ମୋ ପାଖରେ ଡାଏରୀ ନଥିଲା, ମୁଁ ଖାତାରେ ଲେଖା ଷ୍ଟାର୍ଟ କରେ, ମୁଁ କବିତା ଲେଖେ। ଯେତେବେଳେ ଖୁସିରେ ଥାଏ କବିତା ଲେଖେ, ଯେତେବେଳେ ମୋ ସହିତ କିଛି ହେଲେ ତାକୁ ବି ଲେଖିଦିଏ। ତେଣୁ ମୁଁ ଦେଖିଛି, ଅନୁଭବ କରିଛି, ମୋତେ ବହୁତ ଶାନ୍ତି ଅନୁଭବ କରେ। ଏବେ ମୁଁ ଲେଖୁନି, କିନ୍ତୁ କାରଣ ମୁଁ ଧ୍ୟାନ କରୁଛି, ସେ ଧ୍ୟାନ ମାଧ୍ୟମରେ ମୁଁ ମୋ ଇମୋସନକୁ ରିଲିଜ୍ କରିପାରୁଛି। କିନ୍ତୁ ମୁଁ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଡାଏରୀ ଲେଖନ୍ତୁ, ନମ୍ବର 1। ସେକେଣ୍ଡରେ କ'ଣ? ସେକେଣ୍ଡରେ ହେଉଛି ସେଲ୍ଫ ଟକ୍। ସେଲ୍ଫ ଟକ୍ କ'ଣ? ନିଜ ସହିତ କଥାବାର୍ତ୍ତା କରନ୍ତୁ। ମୁଁ ଦେଖିଛି ନା, ଗାଁରେ ଯେଉଁ ମାନେ ଆମର ଯେଉଁ ନିଜ ମାନେ ଯେଉଁ ପୁରୁଣା ଲୋକ, ସେମାନେ ଆପେ ଆପେ କଥାବାର୍ତ୍ତା କରନ୍ତି। କିନ୍ତୁ ତାଙ୍କୁ ଦେଖିକି ଲୋକ କହିବେ, ଆରେ ଇଏ ପାଗଳ ନା କ'ଣ, କ'ଣ ନିଜେ ନିଜେ କଥା ହେଉଛି? କିନ୍ତୁ ସମ୍ଭବତଃ ଏଇଟା ବହୁତ ବଡ଼ ଟେକ୍ନିକ୍। ଆମେ ଭାବୁଛନ୍ତି ଆମେ ମଡ଼ର୍ଣ୍ଣ ହେଇଗଲାଣି, ଆମେ ଏସବୁ ଜିନିଷ କରିବାନି, ଲୋକ ଦେଖିଲେ କ'ଣ ଭାବିବେ। ସମ୍ଭବତଃ ଏସବୁ ଭାବିକି ଭୁଲି ଯାଆନ୍ତୁ ଟୋଟାଲି। ଆମ ପୁରୁଣା କାଳିଆ ଲୋକ ହିଁ ଆମକୁ ବହୁତ ଭଲ ଭଲ ଜିନିଷ ଶିଖେଇଥାନ୍ତି। ଆମେ ଯେହେତୁ କଟଅଫ୍ ହେଇଛନ୍ତି ଆମର ପୁରୁଣା ମାନେ ଜିନିଷରୁ, ଭଲ ଜିନିଷରୁ, ଖରାପ ଜିନିଷରୁ ନୁହେଁ, ଅନ୍ଧବିଶ୍ୱାସ, ଇଏ ରୂଢ଼ିବାଦୀ ଯେଉଁ ଭାବନା ପରମ୍ପରା ସେସବୁରେ ନୁହେଁ। ଯେଉଁ ଜିନିଷ ଆମକୁ ଆକ୍ଚୁଆଲି ଆମକୁ ଭଲ ରାସ୍ତାକୁ ନେଇଯିବ, ଯେମିତି ନେଚର୍ ସହିତ ଯୋଡ଼ିବା, ଭଲ ଭଲ କଥା ସଂସ୍କାର ଆମ ଲାଇଫ୍ରେ ଆଣିବା, ସେଇ ଜିନିଷ ଭିତରେ ଯୋଡ଼ିକି ରୁହନ୍ତୁ, ଯେଉଁଟାକି ସେଲ୍ଫ ଟକ୍। ସେଲ୍ଫ ଟକ୍ କରନ୍ତୁ, ନିଜ ସହିତ ନିଜ କଥାବାର୍ତ୍ତା କରନ୍ତୁ। କେହି ନାହାନ୍ତି, ଠିକ୍ ଅଛି, ମୁଁ ମୋ ଇମୋସନକୁ ମୁଁ ଦବାଇ ରଖିବା ଆବଶ୍ୟକ ନାହିଁ। ଗାଳି ଦିଅନ୍ତୁ ଭାଇ, କାହା ଉପରେ ରାଗ ଆସୁଛି ନା କ୍ରୋଧ ଆସୁଛନ୍ତି, ଗାଳି ଦିଅନ୍ତୁ, ତାପରେ କ୍ଷମା ମାଗି ନିଅନ୍ତୁ। କାରଣ ଇମୋସନକୁ ରିଲିଜ୍ କରନ୍ତୁ, ନହେଲେ ନା ସତ କଥା ଦେଖିବେ ନା, ଦିନ ସାରା ଠିକ୍ ଥିବ, ସନ୍ଧ୍ୟା ହେଲେ ମାଇଣ୍ଡ ଭାରି। ମାନେ ଇଏ ସମ୍ଭବତଃ ଲୋକଙ୍କ ସହିତ ହେଉଛି। ନିଜର ଇମୋସନକୁ ରିଲିଜ୍ କରନ୍ତୁ। କାରଣ ଏ ଭିଡ଼ିଓ କଷ୍ଟ କରିକି ମୁଁ କାହିଁକି ବନାଉଛି? ମୁଁ ଚାହୁଁନି ଯେ ମୁଁ ଯେଉଁ ଭିଡ଼ିଓ ବନାଉଛି କିଛି ଲୋକଙ୍କ ପାଇଁ, ଯେଉଁମାନେ ମୋତେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଜାଣନ୍ତୁ ତାଙ୍କ ସହିତ କ'ଣ ଘଟଣା ଘଟୁଛି, କ'ଣ ଲାଇଫ୍ରେ ଚାଲିଛି। ଇମୋସନକୁ ବାହାର କରନ୍ତୁ ଭାଇ, ଡରିବାର କିଛି ଆବଶ୍ୟକ ନାହିଁ। ଥାର୍ଡ଼ ହେଉଛି ନିଜର କୌଣସି ଏମିତି ସୁନ୍ଦର ଫ୍ରେଣ୍ଡ ଅଛି, ସାଙ୍ଗ, ତାକୁ ମନ କଥା କୁହନ୍ତୁ ଖୋଲିକି। ଭଲ ସାଙ୍ଗ ହେବା ଦରକାର, ଆପଣଙ୍କ କଥାରେ ରିଆକ୍ସନ୍ କରିବେନି କି ଜଜମେଣ୍ଟ କରିବେନି କି ଆଚ୍ଛା ତୋ ସହିତ ଏମିତି ଥିଲା, ଓ ନେଇ ନେଇ ନେଇ। ଏମିତି ସାଙ୍ଗ ଯିଏ ଆପଣଙ୍କ କଥା ଶୁଣି କହିବେ, it's okay, ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଏବେ ଯିବାକୁ ଦେ ସେ କଥାକୁ, ଖୋଲି ମାନେ ଓପନ୍ କରିଦେ ନିଜକୁ, ସରେଣ୍ଡର ଭାବରେ ଆସିଯା, it's okay, ଯାହା ହେଇଥିଲା ରିଲିଜ୍ କହିଦେଲ, ମାନେ ସାଙ୍ଗ ତୁମକୁ ଗ୍ରହଣ କଲା, ସ୍ୱୀକାର କଲା, ତୁମର କୌଣସି କଥା ଉପରେ ଜଜମେଣ୍ଟ ଦେଲାନି, ତେବେ ବଢ଼ିଆ ବଢ଼ିଆ ଅନୁଭବ କଲେ। ସେମିତି ଗୋଟେ ସୁନ୍ଦର ଫ୍ରେଣ୍ଡକୁ ବି ଚୟନ କରନ୍ତୁ ଜୀବନରେ। ଜଣେ, ଦୁଇ ଜଣ, ଦୁଇ ତିନି ଜଣ ଏମିତି ହେଇପାରନ୍ତି। ଫୋର୍ଥ, ମେଡ଼ିଟେସନ୍, ଯେଉଁଟାକି ମୋତେ ସବୁଠୁ ବେଷ୍ଟ ହେଲ୍ପ କଲା। ମୁଁ ତ ଏମିତି ମୋର କିଛି ଅଛନ୍ତି, ଯେଉଁଟାକି ଆମେ ସବୁବେଳେ ଫୋନ୍ରେ କଥାବାର୍ତ୍ତା କରିକି ଆମେ ସେ ଆଲୋଚନା କରୁ ଆମ ନିଜର ଦୁଃଖ କଷ୍ଟ ବିଷୟରେ। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଟିକେ ମଝିରେ ନିଜେ ଅନୁଭବ କରିଥିଲି, ସେସବୁ ବନ୍ଦ କରିଦେଇଥିଲି। ନାଇଁ, ଏବେ ଅନୁଭବ କରୁଛି, ଆମେ ନେଗେଟିଭ୍ କାହା ବିଷୟରେ ଆଲୋଚନା କରିବାନି, କିନ୍ତୁ ଯାହା ଘଟୁଛି ସେ ବିଷୟରେ ଆଲୋଚନା କରିବା, ତାର ଗୋଟେ ସୁନ୍ଦର ସମାଧାନ ବି ବାହାର କରିପାରିବା। କାରଣ ଏଇଟା ସତ କଥା ଯେ କ୍ଲିୟରଲି ଜଣାପଡ଼ିଲାଣି, ଯଦି ଆମେ ଓପନଲି ନ ହେବା, ଯଦି ଆମର ଚାରି ପାଞ୍ଚଟା ଦୋସ୍ତ ସାଙ୍ଗ ନ ରହିବେ, ତାଙ୍କ ପାଖରେ ଆମେ ଦୁଃଖ କଥା ନ କହିବା, ତାହେଲେ ହାର୍ଟ ପ୍ରୋବ୍ଲେମ୍। ଆଉ ମାନେ କହନ୍ତିନି, ଗୋଟେ ହିନ୍ଦୀରେ ଅଛି, ଯଦି ନା ଖୋଲା ନିଜର ହୃଦୟକୁ ଚାରି ପାଞ୍ଚଟା ଦୋସ୍ତଙ୍କ ପାଖରେ କି କ'ଣ ଅଛି ସବୁ ଇମୋସନ୍ ଦବେଇକି ତାକୁ ଯଦି ଆମେ ନ କହିବା, ଦିନେ ସମୟ ଆସେ ଡକ୍ଟର ପାଖରେ ଯାଇକି ଆମ ହୃଦୟ ମାନେ ଯେଉଁ ଆଜିକାଲି ଯେଉଁ ବାଇପାସ୍ ସର୍ଜରୀ ହେଉଛି, ଯେଉଁ ମାନେ ଯେଉଁ ଦବିକି ରହିଛି, ସେ ଅଟୋମେଟିକ୍ ଜିନିଷ ମୁଁ ଜାଣିସାରିଲିଣି। ତେଣୁ ଆଜିକାଲି ନିଜ ଇମୋସନ୍କୁ ଦବେଇକି ରଖନ୍ତୁନି। ଯାହା କିଛି ମନରେ ଅଛି ସାଙ୍ଗମାନଙ୍କୁ କହିଦିଅନ୍ତୁ, କିମ୍ବା ନିଜେ ସେଲ୍ଫ ଟକ୍ କରନ୍ତୁ, କିମ୍ବା ମେଡ଼ିଟେସନ୍ ଦ୍ୱାରା ଯାଇକି ନିଜର ଏନର୍ଜି ଭାଇବ୍ରେସନ୍କୁ ଉପରେ ଉଠାନ୍ତୁ। ଆଉ ଦେଖିବେ ଯେ ଜିନିଷ ଘଟଣା ଘଟିଥିଲା।
ମୋ ଜୀବନର ଯେଉଁ ଇମୋସନ୍ ମୁଁ ଦବେଇକି ରଖିଛି, ତାକୁ ସବୁ ରିଲିଜ୍ କରିବାରେ ଇଏ ମେଡ଼ିଟେସନ୍ ହେଲ୍ପ କରିବ। ସିଏ ଗୋଟେ ସୁନ୍ଦର ପ୍ରକ୍ରିୟା। ଯେତେବେଳେ ମେଡ଼ିଟେସନ୍ କରିବେ, ନିଜେ ଅନୁଭବ କରିବେ। ତେଣୁ ରହିଲି, ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ତିନି ଚାରିଟା ଜିନିଷକୁ ଜୀବନ ଭିତରେ ଆଣନ୍ତୁ, କିଛି ଇମୋସନ୍କୁ ନିଜେ ରିଲିଜ୍ କରନ୍ତୁ। କାରଣ ଇମୋସନ୍ ରିଲିଜ୍ କଲା ପରେ ଆପଣ କେତେ ସୁନ୍ଦର ଅନୁଭବ କରିବେ, ଆପଣ ଛୋଟ ପିଲାଙ୍କ ଭଳିଆ ବନିଯିବେ, ଆପଣ ପୁରା ଏକଦମ ଛୋଟ ଛୁଆଙ୍କ ଭଳିଆ। ସତରେ ମୁଁ ନିଜେ ଅନୁଭବ କରୁଛି କେବେ କେବେ। ତେବେ ରହିଲି, ଓମ୍ ସାଇରାମ। ନିଶ୍ଚିତ ଶିଖିପାରିଥିବେ, ଜାଣିପାରିଥିବେ ବିଷୟରେ। ରହିଲି, ଓମ୍ ସାଇରାମ।